ନନା, ଏଇପଟେ ଚାଲ ଯିବା।
ଓ ଚାଲ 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 ନନା, ଝଟ ଚାଲ। ଓହୋ,
ଆହା, ପଞ୍ଜୁରୀରେ ଦେଖ ନନା ରହି ଅଛି ଶୁଆ।
ଆକାଶରୁ ଦେଖ ନନା ବରସୁଛି ନିଆଁ।
ଆହା, ଶୁଆ ପାଖେ ଆଉ ଗୋଟେ ରହି ଅଛି ସାରି।
ଆହା ନନା, ମୁକ୍ତିର ଆନନ୍ଦ ମିଳେ ଖୋଲିଲେ ପଞ୍ଜୁରୀ।
ଲେ ପଞ୍ଜୁରୀ ଖୋଲିଦିଅ।
ଏ ନନା, ପକ୍ଷୀକୁ କାହିଁକି ପଞ୍ଜୁରୀରେ ବାନ୍ଧିବ?
ହଁ।
ପାପ ମୁଣ୍ଡେଇବ, ବୁଝିଲ?
ବାସ୍, ହଁ, ସେ ମୁକ୍ତିର।
ଆମେ ମୁକ୍ତ ସମସ୍ତେ ବି।
ହଁ,
ଏ ନନା, ହାତରେ ଦୁଇଟା ବାଡ଼ି ଧରି ଦି ଜଣ ନୌଜବାନ ଠିଆ ହେଇଛନ୍ତି।
ଇରେ ଇଏ କଣ ବାଜା?
ଏପଟେ ବୀରବାଦ୍ୟ ବାଜିବ ବୋଲି ବାଜାକୁ ଝୁଲେଇ ବେକରେ ଠିଆ ହେଇଛନ୍ତି ଦି ଭାଇ।
ଇରେ ଇଏ ବାଡ଼ା ପିଟା ହେବେ ନା ଖେଳିବେ ବା?
ଭାଇ, ଏଠି କଣ କରିବ?
ବାଡ଼ି ଖେଳ କରିବୁ।
ଓ ଖେଳି, ବାଡ଼ି ଖେଳ
ବାଡ଼ି ଖେଳ? ତାହେଲେ କରିକି ଦେଖାଅ।
ଆଗ ହେଇଯାଉ, ତାପରେ କଥା ହବା।
ହଁ ଲୋ ବୋପା ନନା।
ଆହା ଆହା ଆହା, ବାଡ଼ା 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 ବାଡ଼ା।
ହଁ,
ହଁ, ରହିଲେ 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 ନନା।
ଏ ନନା, କି ବିଚକ୍ଷଣ ବାଡ଼ି ବୁଲାମ।
ହଁ, ଆଚ୍ଛା କହିଲ ଦେଖିଆ, ଦି ଜଣ ଭିତରୁ କିଏ ଭଲ ବୁଲଉଥିଲେ?
ଓ, ଏ ଭାଇଟି ଭଲ ବୁଲଉଥିଲେ।
ସେ ଯୋଉ ସାର୍ଟ, ନୀଳ ସାର୍ଟ, ନୀଳ ସାର୍ଟ।
ହଁ, ନୀଳ ସାର୍ଟ ଭାଇଟି।
ହଁ, ଏତେ ସ୍ପିଡ ବୁଲଉଥିଲେ କହନା, ଖାଲି ବାଜିବ କାହା ମୁଣ୍ଡରେ।
ଲୋ ବାପା ନନା, ମତେ ଲାଗୁନଥିଲା ବାଡ଼ି ବୁଲୁଛି ବୋଲି, ମତେ ଲାଗୁଥିଲା ଗୁଳି ଚାଲିଛି, ଗୁଳି।
ଆଉ ହଁ, କଥା ହବା ଏଇ ଭାଇ ସାଙ୍ଗରେ ଆଗ କଥା ହବା।
ଭାଇ ନା କଣ?
ଭାଇ ନାଁ କଣ?
ବନମାଳୀ ବେହେରା।
ବନମାଳୀ ବେହେରା। ବୟସ କେତେ ହେଲାଣି?
40।
ଆଚ୍ଛା, ଏ ବାଡ଼ି ବୁଲା କିଏ ଶିଖେଇଲେ ଆଉ କେବେଠୁ ଶିଖେଇଲେ?
4 ବର୍ଷ ହେଲା ଶିଖିଛୁ।
ଏବେ ଏଇ 4 ବର୍ଷ ହେଲା। କିଏ ଶିଖେଇଲେ?
ଆମ ଗୁରୁ ଥିଲେ ବାରଦାରେ, ମରିଗଲେଣି ସେ।
ମରିଗଲେଣି।
କଣ ତାଙ୍କ ନାଁ?
ଝାଡ଼ୁ ବେହେରା।
ଝାଡୁ ବେହେରା।
ଝାଡୁ ବେହେରା। ଏଇ ଆପଣଙ୍କୁ ଶିଖେଇଲେ।
କେବଳ ଏ ବାଡ଼ି ଖେଳ ଶିଖିଛ ନା ଆଉ କଣ ତାଙ୍କ ପାଖରୁ?
ବାଡ଼ି ଖେଳ, ଗୀତ ପତ୍ର ଏମିତି ସବୁ ଯାହା।
ଆଚ୍ଛା,
ଆପଣଙ୍କର ଭରସା ଆସୁଛି, ଆପଣଙ୍କୁ ଯଦି ଚାରିଜଣ ଯୁବକ ଅଟକେଇବେ, ଆପଣ ଗୋଟେ ବାଡ଼ି ବୁଲେଇ ସେମାନଙ୍କ ପାଖରୁ ଖସି ଆସିପାରିବେ?
4 ଜଣ ଛାଡ଼ିଲେ 8 ଜଣ ହେଲେ ବି ଆମେ ପାରିବୁ।
ଆଚ୍ଛା, ସେ ଭାଇନାଙ୍କୁ ଦିଅନ୍ତୁ।
ହଁ,
ଭାଇନା ନାଁ କଣ?
ତୁକିଶ୍ୟାମ ବେହେରା।
ଦୁଃଖୀ ଶ୍ୟାମ ବେହେରା। ବୟସ 55।
ବୟସ 55।
55 ବୟସରେ ଏମିତି ବାଡ଼ି ବୁଲେଇଲ, ଆଜି ସତରେ ଆମେ ଦି ନନା ଖୁସି ହେଇଗଲୁ, ଏତେ ସ୍ପିଡ ବୁଲେଇଲ।
ଆଜ୍ଞା।
ଆଚ୍ଛା, କେଇ ବର୍ଷ ହେଲା ଶିଖିଲଣି?
ଶିଖିଲାଣି 20 ବର୍ଷ ହେଲା।
20 ବର୍ଷ।
ଆଜ୍ଞା।
20 ବର୍ଷ ହେଲାଣି ବାଡ଼ି ବୁଲା ଶିଖିଲେଣି?
ଆଜ୍ଞା।
ଖାଲି ବାଡ଼ି ବୁଲା ନା ଆଉ କଣ?
ହଁ, ବାଡ଼ି ବୁଲା ଗୀତ।
ଏ ନନା, ଜଣେ 20 ବର୍ଷ ଧରି ବାଡ଼ି ବୁଲଉଛନ୍ତି, ଆଉ ଜଣେ ମାତ୍ର 4 ବର୍ଷ ଧରି ବାଡ଼ି ବୁଲଉଛନ୍ତି।
ହଁ ହଁ,
20 ବର୍ଷର ବାଡ଼ି ବୁଲା ଆଉ 4 ବର୍ଷର ବାଡ଼ି ବୁଲା ଛାଡ଼ିବ?
ଓହୋ, ଫରକ ଆସିବ, ଫରକ ଆସିବ। ହଁ ହଁ ହଁ।
ଛାଡ଼ିବନି। ଅଭିଜ୍ଞତା ଏ ଭାଇଙ୍କର ବେଶୀ, ଇଏ ପିଲାଦିନୁ ବୁଲଉଛନ୍ତି।
ଇଏ ବାଡ଼ି ବୁଲା ଏ ଗାଁରେ କର ନା ଆଉ କୋଉଠି ଯାଇ କରିବ?
ବାହାରେ ସବୁଆଡ଼େ ବୁଲାବୁଲି କରି ପୁରୀ, ଖୋର୍ଦ୍ଧା ଫୋର୍ଦ୍ଧା, ନୟାଗଡ଼।
ଇଏ ଗାଁରୁ କେତେ ଜଣ ବାଡ଼ି ବୁଲାଳି ବାହାରିବେ?
ହଁ, ବାହାରିବେ 10-15 ଜଣ ଖଣ୍ଡେ।
ଆଚ୍ଛା, ଘରେ କିଏ କିଏ ରହନ୍ତି?
ଘରେ ଅଛନ୍ତି ବାପା, ବୋଉ, ସ୍ତ୍ରୀ, ପିଲାପିଲି।
ଆଉ ଘରେ ଯେତେବେଳେ ଗଣ୍ଡଗୋଳ ହେଇଯାଏ ଭାଇ ଭାଇ ଭିତରେ, ବାପା କି ସ୍ୱାମୀ ସ୍ତ୍ରୀ ଭିତରେ, ତମେ ତ ବୁଲେଇ ପକଉଥିବ ବାଡ଼ି।
ହଁ, ବୁଲି ପକେଇ ଭାଇ ଭାଇରେ।
ଇରେ, ପିଲାଦିନେ ଗୋଟାଏ ଆମ୍ବକୁ 4 ଖଣ୍ଡ କରି ଖାଇନ? ଗୋଟାଏ ବହିକି ଦି ଭାଇ ପଢ଼ିନ? ହଳେ ଜାମାପଟା ଆଇଲେ ବଡ଼ ଭାଇ ନାହିଁ, ସାନ୍ତକା ପେଣ୍ଟ ଗଳେଇ ଦେଇ ପଳେଇବ।
ହଁ, ଅଛି।
ଇରେ ନନା, ତେମେ ଏ ଜମିବାଡ଼ି ହିସାବରେ, ଜାଗା ଢିଅ ଗୁଣ୍ଠ ହିସାବରେ ଆମ୍ବକୁ ନେଇକିରି ସଜଉଛ, ଲଗଉଛ?
ଓ ଏ ନନା, କୋଉ ଜମି କି ମୋର କହୁଛୁ ନନା?
ହଁ
ମଲା ବେଳେ 6 ହାତ ଜାଗା ନନା, ସେତିକି ସତ।
ହଁ
ଖାଲି ଏତିକି ମନେ ରଖ, ପୃଥିବୀ ଗ୍ରହ, ତମ ଜାଗା ବି ଘୁରୁଛି। ଯାହାର ବିପତ୍ତି ପଡ଼େ ଲୋକ କହନ୍ତିନି ଏଇଟାକୁ ଗ୍ରହ ଲାଗିଲାଣି ରେ।
ହଁ
ଯେତେବେଳେ ଜମିବାଡ଼ିର ମୋହ ତିଆରି ହବ, ଜାଣିବ ବିପତ୍ତି ଆସିଲା।
ହଁ।
ଜମି ପାଇଁ କୌରବ ପାଣ୍ଡବ।
ଆଉ ଗୋଟା କଥା, ହଁ ନନା କଥା ବୁଝିପାଇଲ? ଏଇଠୁ ଯିବ, ଆଜିଠୁ ଯିବ, ଭାଇମାନଙ୍କୁ ଡାକି ବୁଝେଇଦବ।
ହଁ,
ଆମର ଆଉ କିଛି ନାହିଁ, ସମୟ ହେଲାଣି, ଆମେ ଦିନେ ନା ଦିନେ ମରିବାକୁ ପଡ଼ିବ।
ମଶାଣିକି ଯିବା, ଯାହା ଜମିବାଡ଼ି ଅଛି ଦି ନନାଙ୍କ ନାଁରେ ଲେଖିଦବା।
ନାଇଁ ନାଇଁ, ନନା ନାଁରେ କାହିଁକି ମୁଁ କହିଛି, ଛାଡ଼ିଦିଅ, ପିଲା ଛୁଆ ତାଙ୍କର ବୁଝାବୁଝି କରନ୍ତୁ, ଆମ ଭାଇ ଭାଇ ଭିତରେ ଆମେ ମିଶିଯିବା।
ଆଉ କଣ କହିବାକୁ ଚାହୁଁଛ? ହଉ ଭାଇ, ଭାଇ ଭାଇ ଭିତରେ ଆଉ ଲଢ଼େଇ ହୁଅ ନା, ଆଉ ବାଡ଼ି ଉଚା ଉଚି ହୁଅ ନା।
ଆଜ୍ଞା।
ଜଣେ ମଲେ ଆଉ ଜଣେ କାନ୍ଧ ଲଗେଇବ, ଜଣେ କାନ୍ଦିଲେ ଆଉ ଜଣେ ଲୁହ ଝରେଇବ।
ଆଜ୍ଞା।
ସେଇ ଭାଇଟି ଆଉ ଲଡ଼ା ଲଡ଼ି ନାହିଁ।
ଇରେ ହେଇ, ଇରେ ଭାଇ ଖାଇଯାଉ ନହେଲେ ଗାଈ ଖାଇଯାଉ, କୋଉ ଭୁଲ କହିଲି?
ନାଇଁ, ଠିକ କଥା।
ଚାଲ ଯିବା। ହାତ ଦେଖା, ଇଏ ଗୁଆକୁ ସାଇତି ରଖ, ଇଏ ଗୁଆକୁ ସାଇତି ରଖିଥାଅ। ଦି ଜଣ ଯାକ ହେଲ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ବାଡ଼ି ବୁଲାଳି ସଦସ୍ୟ।
ହଁ, ଆଉ ଭାଇ ପାଇଁ ଏ ବାଡ଼ି ନ ବୁଲୁ, ଶତ୍ରୁ ପାଇଁ ବୁଲୁ।
ହଁ, ଆଉ ନନା ରହ ରହ ରହ, ବଢ଼ିଆ ବାଜା ବଜେଇଲେ ଆଙ୍କ ହାତରେ ଗୋଟା ଗୋଟା ଦେଇଦେବ।
କଣ? ହଁ,
ତମେ ଦି ଜଣ ଯାକ ହେଲ ଆମ ଚ୍ୟାନେଲ ତରଫରୁ
ବରେଣ୍ୟ ବାୟକ ସଦସ୍ୟ, ବାଦ୍ୟକାର ସଦସ୍ୟ।
ବାସ୍। ଚାଲ ଚାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା, ଜନମ ନେଇଛି ଯିଏ ମରିବଟି ଦିନେ।
ଆହା, ମରଣର ଭାବ କିଆଁ ରହେନି ଏ ମନେ।
ଆହା, ମୋହ ମାୟା ପାଇଁ ନନା, ମୋହ ମାୟା ପାଇଁ।
ଏ ଖଣ୍ଡା ଧରି ଭାଇ କୁଟି ହାଣୁ ଅଛି ଭାଇ।
ଛି ଭାଇ, ଛାଡ଼ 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 ନନା।
ଛି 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 ଛି।
ଇରେ ହେଇ, ହଁ, ଏଠି ବି କଣ ଗୋଟା ଚାଲିଛି।
ଏ ନନା,
ହଁ
ଆରେ ଗୋପସରପୁରେ ଯାଇ ପ୍ରବେଶ ହୋଇଲେ, ନୃତ୍ୟ ଗୀତ କରିଣ ଯେ ମନ ମୋହିଲେ। ଗହଳ ଚହଳ ଶୁଣି ଗୋପ ତରୁଣୀଏ ଦୁଆରେ ସେ ପୂର୍ଣ୍ଣ କୁମ୍ଭ ନେଇଣ ସ୍ଥାପିଲେ। ମାଣିକର ଦୀପାଳିକି ତହିଁରେ ଜାଳିଲେ। ଏ ସମୟ ବଇଁଶିକି ମୁରଲି ଫୁଙ୍କିଲେ। ବଇଁଶୀର ସ୍ୱର ଶୁଣି ସମସ୍ତେ ଉଠିଲେ।
ହଁ, ରହିଯା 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 ନନା, ଗୋଟା କଥା ଜାଣିଲଣି?
ଓ
ଦେଶକେ ଫାଙ୍କେ ନଈକେ ବାଙ୍କ, ଯୁଆଡ଼େ ଯୁଆଡ଼େ ଆମେ କେତେ ଗାଁ ବୁଲିଲେଣି, ସବୁ ଗାଁର ସଂସ୍କୃତି ଅଲଗା, ପରମ୍ପରା ଅଲଗା, ପ୍ରତିଭା ଅଲଗା।
ନୈକେ ବାଙ୍କ ଅଲଗା,
ଆମେ ତ କେତେ ବାଡ଼ି ନଉଡ଼ି ଦେଖିଛେ,
ଇଏ ବାଡ଼ି ଲଉଡ଼ି କିନ୍ତୁ ଅଲଗା।
ଇଏ ଗାଁରେ ଟିକେ ଇଏ ଟିକେ ଅଲଗା। ସେଇ କଥା ମୁଁ କହୁଥିଲି।
ଆଗେ ଆଗେ ଏଇ ମଝି ଜାଆଁଳକୁ ଦିଅ।
ପଚାରିଆ ମଝି ଯାଆଁଳ ନା କ'ଣ?
ସିଦ୍ଧେଶ୍ୱର ବେହେରା।
ସିଦ୍ଧେଶ୍ୱର ବେହେରା।
ବୟସ କେତେ ହେଲାଣି?
16 ବର୍ଷ।
କେତେ ବର୍ଷ ବୟସ ହେଇଥିଲା ବାଡ଼ି ଖେଳ ଶିଖିଲ?
ଏଇ ବର୍ଷ ହେଲା ଖେଳିଲି।
ବର୍ଷେ ହେଲା।
କିଏ ଶିଖେଇଲେ? ବାପା।
ବାପା ଶିଖିଛନ୍ତି।
ସାର୍, ତା ନାଁ କ'ଣ?
ଓହୋ,
ବାପାଙ୍କ ନାଁ କ'ଣ?
ବନମାଳୀ ବେହେରା।
ଦୋଳ ବେଳେ କେତେ ଦିନ ଖେଳ ଲଉଡ଼ି?
10-15 ଦିନ ଖେଳ ହୁଏ।
ଆ ସାଙ୍ଗରେ ଟିକେ କଥା ହେବା। ନା କ'ଣ?
ପ୍ରଭା ସେନାପତି।
ଗୋପାଳ ଘର ତ ନୁହଁ? ଆଉ ଶିଖିଛି, ଯାହା ହଉ। ଆଉ ବଢ଼ିଆ ବଢ଼ିଆ ବଢ଼ିଆ।
ନନା, ଜାତି ବଂଶ ବର୍ଣ୍ଣ ସବୁ ଭୁଲି ପରମ୍ପରାକୁ ବଞ୍ଚେଇ ରଖ।
ହଁ, ବଞ୍ଚେଇ ରଖିବା ଏଇଟା ହେଉଛି ନିହାତି ଜରୁରୀ।
ତମକୁ ଲଉଡ଼ି ଶିଖିବାକୁ ପ୍ରଥମେ ଡାକିଲେ କିଏ?
ଆନ ଭାଇ ଡାକିଲେ।
ସେ ଡାକିଲା ପରେ କେତେ ଦିନ ଲାଗିଲା ଶିଖିବାକୁ?
ମାସେ।
ଆଉ ଡେରି କରନା, ସେ ସାରେ ଗଲେ କୁଆଡ଼େ, ତାଙ୍କ ସହିତ କଥା ହବା।
ଆଚ୍ଛା, ହଁ, ସାର୍ ଟିକେ ଆଇଲେ।
ଏ ନନା ଆସିଗଲେ, ଗୁରୁ କୋଉଠି ଆସନ୍ତୁ।
ଆଚ୍ଛା ଆଚ୍ଛା ଆଚ୍ଛା, ସେଇଠି ସେଇଠି ସେଇଠି।
ଓ ହେଇ ଏଇଠି ଆନନ୍ଦ ଭାଇ ମୋର ଗୁରୁ।
ହଁ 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 ହଁ,
ଆଉ ନାଁ କ'ଣ ପଚାରିବୁନୁ ନା, ଆନନ୍ଦ ବୋଲି ଜାଣି ସାରିଲୁଣି। ବାପାଙ୍କ ନାଁ କ'ଣ?
ରାଜକିଶୋର ପ୍ରଧାନ।
ଆପଣ ଲଉଡ଼ି କାହାଠୁ ଶିଖିଥିଲେ?
ମୁଁ ଗୁରୁଙ୍କଠୁ ଶିଖିଥିଲି।
ଆପଣଙ୍କ ଗୁରୁଙ୍କ ନାଁ କ'ଣ?
ଆମର ଗ୍ରାମ ଦେବତୀ ମା ଖଣ୍ଡଳା।
ଗ୍ରାମ ଦେବତୀଙ୍କୁ ଗୁରୁ କରି ଏ ବିଦ୍ୟା ଶିଖିଛ।
ହଁ। ହେ ନନା, ଇଏ ଗୁରୁକୁ ବି ତଥାପି କୋଉ ଗାଁରେ ଗୋଟେ ଆମେ ଦେଖିଥିଲେ।
ଓ ହଁ, ଗୋଟା କୋଉ ଗାଁରେ ଇଏ ବାରବୁଲା ଗୁରୁ।
ହଁ, ଚାରିଆଡ଼େ ଶିଖାନ୍ତି, ବୁଲି ବାଲିକିରି ଶିଖାନ୍ତି ଆଉ।
ହଁ, ଭାରି ପ୍ରତିଭାବାନ ଆପଣ,
ହଁ
ଆଜ୍ଞା।
ବୁଝିଲେ?
ହଁ। ଆଚ୍ଛା, ଇଏ ପିଲାକୁ କେମିତି କ'ଣ କେତେ ଦିନ ଲାଗିଲା ଶିଖିବାକୁ?
ହଁ, ମାସେ 2 ମାସ ଲାଗିଥିଲା ଶିଖିବା।
ହେଇଗଲା, ସମସ୍ତେ ପାରିଲେ ଶିଖିଗଲେ?
ହଁ, କିଛିଟା ଅଳ୍ପ ବହୁତ ଶିଖିଛନ୍ତି।
ଆଚ୍ଛା, ଏମାନେ କେତେ ଦିନ କାଳ ଲଉଡ଼ି ପରିବେଷଣ କରନ୍ତି?
ଆଚ୍ଛା ଆଚ୍ଛା,
ଦୋଳ ପୂର୍ଣ୍ଣିମା ଥାକରେ 10-15 ଦିନ କରନ୍ତି।
ବାକି
ଏମାନେ ଭୁଲ ଭାଲ କଲେ ଆଙ୍କୁ କୋଉ ପ୍ରକାର ମାଡ଼ ହୁଏ?
ବାଡ଼ ଟିକେ ହୁଏ ଆଉ।
ଶିଖିବେ ଆଉ।
ତାପରେ ପିଲା ଶିଖିଯାଆନ୍ତି।
ଆଜ୍ଞା।
ଆଚ୍ଛା, ଆକୁ କେମିତି ମନେ ରଖୁଛନ୍ତି ସବୁ ନା ଭୁଲି ଯାଉଛନ୍ତି ସବୁ?
ମନେ ରଖୁଛନ୍ତି ସମସ୍ତେ।
ଏ ନନା, ଏଇ ଗୁରୁଙ୍କୁ ଯଦି ଆମ ଗାଁକୁ ନିଅନ୍ତେ, ହାତେଲେ ଆମ ଗାଁ ଗୋପାଳ ଦଳ 60-70 ଘର ଆମ ଗାଁରେ, 90 ଘର ଗୋପାଳ ମାନେ ଶିଖନ୍ତେ ନୁହଁ?
ହାତାନ୍ତେ, ଏଇ ଗୁରୁକୁ ହାତେଇଲେ ହନ୍ତା। ହଁ ହଁ, 90 ଘର ହବଣି ଏବେ। ହଁ ହଁ, ଏଇ ଗୁରୁର ଫୋନ ନମ୍ବରଟା ଟିକେ ଖାଲି ଗଲାବେଳକୁ।
ନେଇକି ଯିବା, ନେଇକି ଯିବା, ନେଇକି ଯିବା। ବାହା ହେଇଛନ୍ତି?
ନାଇଁ।
ହଁ, ଭଲ ହେଇଛି, ଭଲ ହେଇଛି, ବାହା ହେଇନତେ ଭଲ ହେଇଛି।
ଆଁ, କାଇଁ?
ପଇସା ଆମେ ଯେତେବେଳେ ଫୋନ ନମ୍ବର ନେଇକିରି ଗୁରୁକୁ ଫୋନ କରିବା, ଗୁରୁ ଆମ ଗାଁରେ 2 ମାସ ଖଣ୍ଡେ ରହିଯିବେ ଆଉ କ'ଣ,
ଆଉ ଯଦି ବାହା ହେଇଥିବେ ଦିନେ ରହିବେନି, କହିବେ ବୋଉ ଦେହ ଖରାପ ମୁଁ ଯାଉଛି।
ସେଇଥିପାଇଁ ପୁରା ଭଲ ହେଇଛି। ଆଚ୍ଛା ହଉ, କ'ଣ କରିବା ନନା ଏବେ?
ଆଉ ଡେରି କରିବାନି ନନା, ସମ୍ପର୍କର ଗୁଆ ବଢ଼େଇ ଦିଅ, ଜଲ୍ଦି ଜଲ୍ଦି ଆମେ ଏଠୁ ପଳେଇବା।
ହଁ, ପଳେଇବା ପଳେଇବା। ହଉ, ଯାହା ହଉ ପିଲାମାନେ, ଅତି ସୁନ୍ଦର ଗୁରୁଟିଏ ପାଇଛ, ସେ ଗୁରୁକୁ ଛାଡ଼ିବନି। ଆହୁରି ଆହୁରି ଗୁରୁ ବି ଆହୁରି ବହୁତ ବିଦ୍ୟା ଶିଖିଛନ୍ତି, ତାଙ୍କ କତିରୁ ସବୁ ବିଦ୍ୟା ହାସଲ କରିନବ।
ହଁ,
ମନେ ରଖିଥା, ତମେ ସମସ୍ତେ ହେଲ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ
ବରେଣ୍ୟ ଲଉଡ଼ି ସଦସ୍ୟ।
ସଦସ୍ୟ। ଚାଲ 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 ନନା, ଖରାଟା କାହିଁ ଜୋରେ ହଉଛି?
ଓ ନନା, ଭାରି ବାଧୁଛି ରେ ନନା।
ହଁ, ଆହା, ନିଛାଟିଆ ଖରା ବେଳେ ଆଇସ୍କ୍ରିମ ବାଲା
କୁଆଡୁ ଆଇଲା ନନା, କୁଆଡୁ ଆଇଲା?
ଆ ଗାଁ ସାରା ବିକି ବାକି ଘରକୁ ଫେରୁଛି।
ମାଗିବ ଦୁଇଟି ବୋଲି ନନା ଭାବି ଅଛି, ଦିଟା ଦିଅ।
ଦେଖେ ଦେଖେ ଦେଖେ, ଦିଟା ଦିଅ। ନାଇଁ ନାଇଁ ନାଇଁ, ହେଲା ସେ ହଉଛି ପଇସା ମାଗିବ।
ଆଉ ନନା ବଢିଆ ଆଇସ୍କ୍ରିମଟା, ମନ ଯୋଗ ଦେଇକି ଖାଅ, ଆଉ କିଛି ଭାବନା।
ଥଣ୍ଡା ଥଣ୍ଡା ଲାଗୁଛି ଆଉ। ହଁ ହଁ ବା, ବାବା ନାଁ କ'ଣ?
ବାବୁଲା କୁମାର ସାହୁ।
ବାବୁଲା କୁମାର ସାହୁ। ହଁ, ବୟସ କେତେ ହେଲାଣି?
ବୟସ 38 ବର୍ଷ।
38 ବର୍ଷ। ୟା ବଡ଼ ବଢ଼ିଆ ବଢ଼ିଆ।
କେତେ ବର୍ଷ ହେଲାଣି ଆଇସ୍କ୍ରିମ ବେପାର କଲେଣି?
20 ବର୍ଷ ହେଲା କଲି।
ଦିନକୁ କେତେ ଟଙ୍କା ରୋଜଗାର ହୁଏ?
400 500 ଏନ୍ତା ହେଉଛି।
ହଉ ଭାଇ, ଆମର ତ ରୋଜଗାର କରୁଛି।
ଆଉ ବଢ଼ିଆ। ଆଉ ଘରେ ସବୁ, ଘରେ କିଏ କିଏ ରହନ୍ତି?
ଆଉ
ଭାଇ, ଭଉଣୀ, ବାପା, ମା ସବୁ ଅଛନ୍ତି।
ହଉ,
ହଉ, ଆମେ ଚାଲିଲୁ।
ଆଜ୍ଞା, ପଇସାଟା ଭାଇନା।
ଚଳ ନା, ଚଳ ନା।
ରହ, ମୁଁ ଆଉଛି ଟିକେ ରହ। ସେଇ ଥା।
ଭାଇନା, ପଇସାଟା ଆଜ୍ଞା।
ପଇସା କ'ଣ, ଧର୍ମ କର୍ମ ଏଇ ତ ଦୁନିଆ।
ମୁଁ ତ ଆଜ୍ଞା ପୁଅ ଝିଅ ପାଇଁ ଆଜ୍ଞା ବୁଲୁଛି ବାରଆଡ଼େ। ପଇସା
ତମ କାନ୍ଧରେ ଝୁଲା ଅଛି, ଆମର ଝୁଲା ଅଛି।
କ'ଣ କରିବା ଝୁଲା।
ଆମେ ମାଗିବା ପାଇଁ ଖାସ ଝୁଲା ରଖୁଛୁ। ମାଗନା, ଗୋଟିଏ ଦେଲେ ଠାକୁର କୋଟିଏ ଦେବେ, ମହାପ୍ରଭୁ ସବୁ ଦିଅନ୍ତୁ। ଗରମ ଦିନର ଦୁଃଖ ଭୁଲିଯା, ଦେଖା ହେଲେ ଆଉ ଦିଟା ଦବୁ ରେ ପୁଅ।
ଆହା, ତାଳି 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 ତାଳି।
ମରିଯିବ।
ଯା, ପାଇଛି, ଏକାଥରେ ପାଟ ପାଇଛି।
ନନା, ମୋ ହୃତ୍ସ୍ପନ୍ଦନ କମିଗଲାଣି। ହଁ, ତମେ ସେଇଟାକୁ ଚୁନା କର। ସବୁଠୁ ବଡ଼ କାମଟା ତମେ କଲ। ହଁ, ହଁ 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 ହଁ,
ଏଇ ଦିଖଣ୍ଡ କରିଦେଲି, ଦିଖଣ୍ଡ କରିଦେଲି।
ଗୋଟେ କାମ କର ନନା, ଏଇଟାକୁ ତମେ ଏଇଠି ଥୋଇଲ, ସେ ହାତୁଡ଼ି ଗଲା କୁଆଡ଼େ? ହାତୁଡ଼ି ହାତୁଡ଼ି ଟିକେ ଭାଇ।
ହେଇଲୋ ବୋପା, ହେଇଲୋ ବୋପା,
ହଁ, କିଛି ହବନି ନନା, ଦେଖୁନା, ଦିଅ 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 ଦିଅ।
ନାଇଁ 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 ନାଇଁ, ହେଇ ତମେ ମୋ ନାଇଁ ନାଇଁ ନାଇଁ, ନନା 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 ନା, ମୁଁ ତମକୁ ବିଶ୍ୱାସ ନାହିଁ ବା।
ନାଇଁ ନାଇଁ ନାଇଁ, ଛୋଟିଆଟା, ମୁଁ ଖାଲି ଗୋଟାଏ ପାହାର ଦେବି। ହଁ, ବିଶ୍ୱାସ ନାହିଁ।
ନା ନା, ଏଇଟାକୁ ତମେ ନନା ଉଠେଇ ପାରିବାକୁ?
ମୁଁ ଆକୁ କେମିତି ଭାଙ୍ଗିବି ଦେଖିବ?
ଭାଙ୍ଗିଲ?
ଦେଖିବ, ଗୋଟାଏ ହାତରେ।
ହଁ ହେଇ, ହଁ, ନା ନା ନା, ଭାଙ୍ଗ ଭାଙ୍ଗ, ମୁଁ ଅଛି।
ଆସ।
ଭାଙ୍ଗିଲ ନା ତମେ ଭାଙ୍ଗିଗଲ? ଆଚ୍ଛା ହଉ ନନା, ଏଡ଼େ ସୁନ୍ଦର ଭାବେ ଇଏ ଖେଳ ଦେଖେଇଲେ, ଡାକିଆ ତାଙ୍କ ସାଙ୍ଗରେ କଥା ପଦେ ପଦେ ହବା।
ଓ ହଁ, ଏ ଭାଇମାନେ କେହି କାହାଠୁ କମ୍ ନୁହଁ।
ହଁ
ଆଗ ଏଇ ଭାଇଟା ଶୋଇଥିଲା, ବୁଲେଟ ଚଢିଲା ଯାହା ଉପରେ।
ହଁ,
ବାପାଲୋ କାଟିନି?
ନା।
ସତ କଥା କଣ?
ସତ କଥା।
ତିନି ଜଣ ବଇଛନ୍ତି ଆଉ ବୁଲଟ ଗାଡ଼ିଟା ଭାରି ଓଜନ,
ନା, କାଟିନି।
ହଁ
ସବୁ ଚଢ଼ିଗଲା, କିଛି ହେଲାନି।
ନା।
ନା, ଧଇଁ ସଇଁ ହେଇକି ଆମକୁ ମିଛ କହୁଛ?
ନା, ମିଛ କହୁନି।
ବଢିଆ ବଳବାନ ପିଲାଟା, ଶକ୍ତିମାନ।
ଠାକୁରଙ୍କ ଆଶୀର୍ବାଦ। ହଁ, ଭାରି ଶକ୍ତିମାନ ବଳୁଆ ଟୋକାଟା।
ମାଇଲ ଗୋଟା ଦେଖିବା ନନାଙ୍କ ଛାତିକି।
ନାଇଁ, ମତେ କାହିଁ ମାରିବ?
ନାଇଁ, ଦେଖିବା କେତେ ବଳ।
ହଁ, ଘରେ କିଏ କିଏ ରହୁଛନ୍ତି ନା କ'ଣ?
ନା, କୃଷ୍ଣଚନ୍ଦ୍ର ସେନାପତି।
କୃଷ୍ଣଚନ୍ଦ୍ର ସେନାପତି। ଘରେ ସବୁ କିଏ କିଏ ରହୁଛନ୍ତି?
ବାପା, ମା, ଭାଇ ଭଉଣୀ ଅଛନ୍ତି।
ହଁ, ଏବେ ଚାକିରି ବାକିରି, ପଢ଼ାପଢ଼ି?
ନା, ପଢ଼ା ସାରି କାମ କରୁଛି କଲର୍ କଣ୍ଟ୍ରାକ୍ଟରେ।
ଏମିତି ସାହସୀ ଯୁବକ ଓଡ଼ିଶାକୁ ଦରକାର, ଠିକ ତମରି ଭଳିଆ। ଇଏ ପୁଅକୁ ଦିଅ, ଯିଏ ବୁଲେଟ ଚଢଉଥିଲା।
ହଁ, ବୁଲେଟ ଚଢ଼ୁ।
ତୋର ବାପା କଣ ଅଛି? ତୁ ତ ବୁଲେଟ ଚଲେଇବା ଲୋକ, ତାର ଯୋଉଠି ଚଢିବ ଚଢୁ।
ହଁ, ସେ ଚଢ଼ୁ, ହଁ ମରୁ। ଚଢ଼େଇ ତ ନେଲୁ ତିନି ଜଣ, ପୁଣି ତୁ ତ ଏକା ଏକା ଆଇଲୁ, ତୋ ପଛରେ ଦି ଜଣ ବସେଇକିରି ଆଣିଛୁ।
କୋଉ ବିଏ କରେ ଆଉ ଦି ଜଣଙ୍କୁ ସାଙ୍ଗରେ ଆଣିକି ଆଇଲ, କିଏ ଜାଣି।
ପଇସା କ'ଣ ହେଇଥାନ୍ତା ତାର? ଏ ପିଲାଗୁରାଙ୍କୁ କ'ଣ ଆଉ କହିବ ନା?
ଆଚ୍ଛା ବାପା,
ଆଜ୍ଞା।
ନା କ'ଣ?
ଗାଡ଼ି ଚଲେଇବା ବି ଗୋଟେ ଅଭ୍ୟାସ, ଏଥିରେ ଟିକେ ଏପଟ ସେପଟ ହେଲେ ତ ପ୍ରାଣ ଚାଲିଯିବ।
ଆଜ୍ଞା।
କେତେ ଦିନ ଅଭ୍ୟାସ କରିଛ?
ଏ 4-5 ମାସ ହେଇଗଲାଣି।
ଦିନେ ଏୟାକୁ ଶୁଆଇ ସମସ୍ତେ ଆରି ଉପରେ ବୁଲେଟ ଚଲାଅ ସମସ୍ତଙ୍କ ଛାତିରେ,
ହଁ, ଚଢ଼େଇ ଦବ ଏକାଥରେ ଜଣି ଜଣିକିରି। ଇଏ ବି ଶୋଇ
ନା ନା, ଇଏ ଏ ପିଲାଟି ନା।
ଇରେ କିଛି ହେଇନି ତାର? ଆଚ୍ଛା,
କିଛି ହୁଏ ନା। ଆଚ୍ଛା, ଆଉ ଗୋଟେ କଥା, କେବେ କେବେ ଦୁର୍ଘଟଣା ହବାର ନମୁନା ନାହିଁ? ମନେ ପଡୁନି? ଛୋଟ ମୋଟ ଭୁଲ ହେଇଯାଇଥିବ।
ଗୋଟେ ଥର ହେଇଥିଲା ଆଉ ଗୋଟେ ପିଲା ସହିତ, ତା ପେଟରେ ଟିକେ ନା ଚଢ଼ିକି ପଳେଇଥିଲା, ବର୍ଷା ହେଇଥିଲା ବହୁତ।
କେମିତି କ'ଣ?
ଯାହା ହଉ ଯାହା ହଉ, ବଢିଆ ବଢିଆ, ସମସ୍ତଙ୍କ ସାହସକୁ ମାନିବାକୁ ପଡିବ।
ଆଉ ଏବେ କ'ଣ ଚାଲିଛି କାମ ଧନ୍ଦା?
ଏବେ ଗାଡ଼ି ଚଲାଉଛି,
ଗାଡ଼ି ଚଲାଚଲି ଆଉ କ'ଣ?
ଖାଲି ଗାଡ଼ି ଚଲାଉଛି।
ଆଚ୍ଛା, ପରିବାର କିଏ କିଏ?
ହଉ,
ବାବା, ମାମା, ଭାଇ, ଭଉଣୀ
ଆଉ ଏ ସବୁ ଖେଳକୁଦ ଚାଲେ ବେଳେବେଳେ?
ଚାଲେ।
କୁଆଡ଼େ କୁଆଡ଼େ ଯାଇ ଦେଖା ଏ ଖେଳ ସବୁ?
ବହୁତ ବଡ଼ବିଲ ଫଡ଼ବିଲ ସବୁଆଡ଼େ ଯାଇଛୁ, ବାହାରକୁ ବି ଯାଇଛୁ।
ଆଚ୍ଛା ହଉ, ଆଉ ବାକି ହେ ଅସଲ ମାଷ୍ଟର ନଡ଼ିଆ ଦାନ୍ତଉଛନ୍ତି, ଇଆଡ଼େ ଆସ।
ହଁ ହଁ,
ଆଚ୍ଛା, ଇଏ ଲଉଡ଼ି ଫଉଡ଼ି ସହିତ ଏଗୁଡ଼ା ବି ଶିଖିଥିଲ?
ବାଗେଡ଼ା ଶିଖିଛୁ।
ଏଇ ଗାଁ ପିଲାଙ୍କୁ ବି ତମେ ଶିଖେଇଛ? ଏମିତି କେତେ ପିଲାଙ୍କୁ ଶିଖେଇଛ?
ଅଛନ୍ତି 30-40 ପିଲା।
ଆଚ୍ଛା, ନନାକୁ ଶୁଆଇକି ତାପରେ ଟିକେ ବୁଲେଟ ଚଲାନ୍ତୁ।
ନାଇଁ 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 ନାଇଁ, ହବନି, ଭାରି
ହବ, କିଛି ହବନି।
ହଁ ହଁ ନା ନାଇଁ, ତମେ ନନା, ତମେ ଟେନସନ ନିଅ ନା, ବୁଲେଟ ମୁଁ ଚଲେଇବି,
ଚାଲାକିଆ, ମୋଡ଼ି ହେଇଯିବ ହାତ। ଆଣିକି କୋଉଠି ଆଣିକି ଦବ ଇରେ? ତମେ ଆଉ ସେ ଆଉ ସାଡ଼କୁ ଯାଆନା।
କିଛି ହବନି।
ନାଇଁ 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 ବାପା, ସେ ଘରେ ଇଲୋ ବୋପା, ମୋ ହାତ ଫାତ ଚାବି ଦେବୁନୁ।
ହଁ ହଉ, ଦିଅ ସମ୍ପର୍କର ଗୁଆ ଦିଅ।
ହଁ ହଉ, ହାତ ଦେଖା। ଏ ଗୁଆକୁ ସମସ୍ତେ ସାଇତି ରଖିବ, ମୁଁ ଜଲ୍ଦି ଯାଏ, ନହେଲେ ପୁଣି ମୋ ଉପରକୁ ବୁଲେଟ୍ ଚଲେଇବ। ହଁ ନିଅ ଭାଇ, ଯାହା ହଉ ସମସ୍ତେ ଏ ଗୁଆକୁ ସାଇତି ରଖିଦେବେ।
ହଁ,
ଆପଣମାନେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ ହଁ ଶକ୍ତିମାନ ସଦସ୍ୟ।
ପାଇକ ସଦସ୍ୟ, ବୁଝିଲ?
ହଁ,
ଆରେ
ଆରେ ପିଲା, କ'ଣ ତମେ ଦେଖେଇ ହଉଛ ମୋ କତିରେ ଶକ୍ତିମାନ ଯୋଦ୍ଧା? ସେ ନନା ଥିଲା ବୋଲି ତମକୁ କିଛି କହୁନି ମୁଁ। ଆରେ ମୁଁ ଯେତେବେଳେ ଯୁବକ ଥିଲି, ହଁ, ହାତୀ ଚଢ଼େଇଥିଲି ଛାତିରେ। ପାନପୁଲି ଗହିର ଦେଖିଛ? ପାନପୁଲି ଗହିରରେ ଯୋଉ ତାଳ ଭେଡ଼ି, ତାଳ ଭେରୁଡୁ ଯେ ତାଳ ଗଛରୁ ତଳକୁ ଡେଇଁବି, ସାପକୁ ଏମିତି ହାତରେ ଧରିବି। ତମେ କ'ଣ ସବୁ କରୁଛ? ତମେ କିଛି ଜାଣିନା। ଆରେ ସେ ନନା ଥିଲା ବୋଲି ମୁଁ କିଛି ଦେଖିବ, ଏଇଟା ପଥରୁ କ'ଣ କରିବି ଦେଖିବୁ। ଏଇ ଦେଖିବୁ, ହେଇତି ହେଇତି ଦେଖ। ଦେଖିଲ? ଆରେ କ'ଣ ଭାବିଛ କି ମତେ? ଆସ ନନା, ଧୀରେ ଆସ, ଧୀରେ ଆସ। ଆହା, ସବୁଠାରୁ ବୁଦ୍ଧିମାନ ଅଟଇ ମଣିଷ।
ଏ ସବୁଠାରୁ ମିଠା ଫଳ ଅଟଇ ପଣସ,
ହେଇ ଦେଖୁ ଝୁଲି ଅଛି ପଣସର କଠା।
ଛୁନାରେ ନନା ହାତେ ଲାଗିଯିବ ଅଠା, ନନା ଲାଗିଯିବ ଅଠା, ନନା ନନା ପର ପଣସ କଠା, ନନା ନନା। ଏଇ ନନା, ହେଇ ପର ଜିନିଷ ଚୋରି କଲୁ?
ହୁଁ, ଚୋରି କଲୁ?
ହଁ, କଣ ଦରକାର ଚୋରି କରିବା?
ଖାଇବନି ଆଉ ଏକା ମୁଁ ଖାଇଯିବି ଆଉ।
କଣ ଖାଇବି ବୋଲି କଣ ଏମିତି ପର ଜିନିଷ ଚୋରି କରିକି ଖାଇବି ନନା?
ପାଟି କରୁନା, ଖା, ଲୋକ ଶୁଣିବେ।
କଣ କରିବି କହିଲ ଆଜ୍ଞା? 12 ବାଡ଼ିରୁ 13 ଲୋକଙ୍କର ପନିପରିବା ଚୋରି, ଫଳମୂଳ ଚୋରି। ଭାଗ୍ୟ ଭଲ ପୁଲିସକି ସେମାନେ କହିନାହାନ୍ତି, ନହେଲେ ଦି ନନା ଏଯାଏଁ ଚୌଦ୍ୱାରରେ ଥାନ୍ତି।
ହଁ, ଚୌଦ୍ୱାରରେ ଥା।
ନାଇଁ ଆଜ୍ଞା, ନନା ପଛେ ଚୋରି କରୁ, ଆମ ହିତ ପାଇଁ କରିଛି।
ହଁ ହଁ,
ଭାବିଛୁ ଦି ନନା ହରଡ଼ ଯାଇ ଟିକେ ପଡ଼ିବ, ଇଏ କଠା ଟିକେ ପଡ଼ିବ, ଓ
ତାର ଯୋଉ ମଜା।
ମଜା ମସଲା ଟିକେ ପଡ଼ିବ, ଅରୁଆ ଅନ୍ନ ଡାଲମା ଖାଇବୁ, ସଞ୍ଜବେଳେ ଟିକେ ବିଶ୍ରାମ ନେବୁ। ଏବେ ଦି ନନାଙ୍କ ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହବ ଆପଣମାନଙ୍କ ପ୍ରିୟ ଗାଁ ପିତାପଲ୍ଲୀରେ, ପୁଣି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶୁଣ ସୁଜନର ନୂଆ ଏକ ଅଧ୍ୟାୟରେ।
ଶୁଣ ସୁଜନର ଅଧ୍ୟାୟରେ।
ସେ ଯାଏଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।